ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟମ ନ୍ୟୁଜ୍ରେ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ପୁରୀ ଖବର। ପୁରୀ ବିଜେଡି ରାଜନୀତିରେ ଆସିଲା ଏକ ବଡ଼ ପରିବର୍ତ୍ତନ। ପୁରୀ ବିଜେଡି ଦଳରେ ଦେଖିବାକୁ ମିଳିଛି ଯେ ବିଜେଡି ଦଳରେ ଆରମ୍ଭ ହୋଇଥିବା ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ଚାଲିଥିବା ପଦଯାତ୍ରାରେ ପୁରୀ ବିଜେଡ଼ିରେ ବିଜେଡି ଉପସଭାପତି ସୁବାଷିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ପୁରୀ ଶରଧାବାଲିରୁ ହଜାର ହଜାର କର୍ମୀ ପଦଯାତ୍ରାରେ ବାହାରି ମେଡ଼ିକାଲ ଛକଠାରେ ପହଞ୍ଚିବା ପରେ ଶେଷ ହୋଇଥିବା ଜଣାପଡ଼ିଛି। ଏଥିରେ ମାସ୍କ ଓ ସାନିଟାଇଜର ବଣ୍ଟନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ଯୁବ ବିଜେଡି ସଭାପତି ନାରାୟଣ ସ୍ୱାଇଁ ଏବଂ ପୁରୀ ଜିଲ୍ଲାର ବହୁ ବଡ଼ ବଡ଼ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ବୁଦ୍ଧିଜୀବୀ ମହଲରେ ଜୋରସୋରରେ ଚର୍ଚ୍ଚା ଚାଲିଛି। ବିଜେଡି ଦଳରେ ଦୀର୍ଘ 25 ବର୍ଷ ପରେ ନୂଆ ନେତା ବା ନୂଆ ମୁହଁ ପରିବର୍ତ୍ତନ ହେବା ସହିତ ପୁରୀ ସହରର ବିକାଶ ପଥରେ ଅଗ୍ରସର ହେଉଥିବା ଦେଖିବାକୁ ମିଳିଛି। କାରଣ କାଲି ଅର୍ଥାତ୍ 31 ତାରିଖରେ ହୋଇଥିବା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ପଦଯାତ୍ରାଠାରୁ ଅଧିକା କର୍ମୀ ସ୍ୱଇଚ୍ଛାରେ ଶିବାଶିଷ ଖୁଣ୍ଟିଆଙ୍କ ପଦଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ସାର୍, ଆପଣ ପରିଚୟ କ'ଣ ପାଇଁ ଆଜି ଆନ୍ଦୋଳନ ରାଲି ବାହାରୁଛି?
ମୁଁ ଶ୍ରୀ ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ବିଜୁ ଯୁବ ଜନତା ଦଳ ଉପସଭାପତି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କରୋନା ସଚେତନ ବାର୍ତ୍ତା ସମସ୍ତଙ୍କୁ ବାଣ୍ଟିବା ପାଇଁ। ଏଇ ଯେଉଁ ପଦଯାତ୍ରା ମାଧ୍ୟମରେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ପୁରୀଠାରେ ଆୟୋଜନ କରାଯାଇଛି। କରୋନା ଯେଉଁ ବିଶ୍ୱରେ ମହାମାରୀ ସୃଷ୍ଟି କରିଛି, ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯିବ, କିପରି ସାମାଜିକ ଦୂରତା ମେଣ୍ଟେନ୍ କରିବେ, ଘରେ ରହିକି ସୁରକ୍ଷିତ ରହିବେ, ହାତ ବାରମ୍ବାର ଧୋଇବେ, ମାସ୍କ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି। ଆଜି ଆମର ଗୁଣ୍ଡିଚା ଟେମ୍ପୁଲ ମନ୍ଦିରଠାରୁ ଆଜି ଆମର ପଦଯାତ୍ରା ଆରମ୍ଭ ହେବ। ଆପଣଙ୍କର ମେଡ଼ିକାଲ ଛକଠାରେ ପଦଯାତ୍ରା କ୍ଲୋଜ୍ କରାଯିବ।
ନାରାୟଣ ସ୍ୱାଇଁ, ଯୁବ ଜନତା ଦଳ ସଭାପତି, ପୁରୀ ଜିଲ୍ଲା। ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଯେଉଁ ଆମ ବିଜୁ ଜନତା ଦଳ ସୁପ୍ରିମ ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ରହିଛି, କରୋନା ପାଇଁ ଜନସଚେତନତା କାର୍ଯ୍ୟକ୍ରମ କିଭଳି ଭାବରେ ସାଧାରଣ ଜନତାଙ୍କ ପାଖରେ ଆମର ପହଞ୍ଚିବ, କରୋନାକୁ ପ୍ରତିହତ କରିବା ପାଇଁ, ତାଠୁ ଦୂରେଇ ରହିବା ପାଇଁ କିଭଳି ଭାବରେ ଜନସାଧାରଣମାନେ ସଚେତନତା କରାଯିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଲୋକମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବେ, ହାତ ଧୋଇବେ, ଘରେ ରହି କିଭଳି ଭାବରେ କରୋନାଠୁ ସୁରକ୍ଷିତ ରହିବେ ଏବଂ ମାସ୍କ ବଣ୍ଟନ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ପୁରୀରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍। ନମସ୍କାର।